ଜିଏସ୍‌ଟି କ୍ଷତିଭରଣା ପାଇଁ ରାଜ୍ୟ କରିବ ଋଣ। ରାଜ୍ୟର ଋଣ ଓ ସୁଧ ଶୁଝିବ କେନ୍ଦ୍ର। କେନ୍ଦ୍ରର ପ୍ରସ୍ତାବ ଅନୁସାରେ ରାଜ୍ୟ ଅର୍ଥ ବିଭାଗର ନିଷ୍ପତ୍ତି। ଏ ବର୍ଷ କେନ୍ଦ୍ର ଉପରେ ଜିଏସ୍‌ଟି ବାକି 9500 କୋଟି ଟଙ୍କା। କେନ୍ଦ୍ରର ବିକଳ୍ପ ପ୍ରସ୍ତାବକୁ ବିଶେଷଜ୍ଞଙ୍କ ନାପସନ୍ଦ। ଅର୍ଥ ନାହିଁ, ତେଣୁ ଜିଏସ୍‌ଟି କ୍ଷତିଭରଣା ବାବଦ ଅର୍ଥ ରାଜ୍ୟକୁ 2022 ପର୍ଯ୍ୟନ୍ତ ଦେଇହେବ ନାହିଁ। ତେଣୁ ଜିଏସ୍‌ଟି କ୍ଷତି ଭରଣା ପାଇଁ ରାଜ୍ୟ ଋଣ କରୁ। ତିନିଟି ବିକଳ୍ପ ପ୍ରସ୍ତାବ ଜରିଆରେ କେନ୍ଦ୍ର ସରକାର ରାଜ୍ୟକୁ ଏହା ଜଣାଇବା ପରେ ରାଜ୍ୟ ଅର୍ଥ ବିଭାଗ କେନ୍ଦ୍ରର ଅପ୍ସନ 1କୁ ଆପଣାଇଛି। ରାଜ୍ୟ ଜିଏସ୍‌ଟି କ୍ଷତି ଭରଣା ପାଇଁ ଋଣ କରିବ। ନିଷ୍ପତ୍ତି ଅନୁସାରେ ଏହି ଋଣ ଏବଂ ସୁଧ କେନ୍ଦ୍ର ସରକାର ଶୁଝିବେ। ଜିଏସ୍‌ଟି ନିୟମ ଅନୁସାରେ କ୍ଷତି ଭରଣା କରିବା ଦାୟିତ୍ୱ କେନ୍ଦ୍ରର, କିନ୍ତୁ କେନ୍ଦ୍ର ତାହା ନକରି ରାଜ୍ୟର ମୁଣ୍ଡରେ ବୋଝ ଦେଇ ଖସିଯିବାକୁ ଚାହୁଁଛି ବୋଲି ଅର୍ଥନୀତି ବିଶାରଦ କହିଛନ୍ତି।
ଓଡ଼ିଶା ସରକାର ପ୍ରଥମ ଅପସନ୍କୁ ମାନିଗଲେ, ଯେଉଁଥିରେ କି 97,000 କୋଟି ଟଙ୍କା ଡିଷ୍ଟ୍ରିବ୍ୟୁଟ୍ ହେବ। ଆର୍ବିଆଇର ଗୋଟେ ଫ୍ୟାସିଲିଟେସନ୍ କରିଦେଇଛନ୍ତି ଏବଂ ସେଥିରେ କ'ଣ ହେବ ନା, ତାର ଯେଉଁ ସୁଧ ଏବଂ ବାକି ଯେଉଁଗୁଡ଼ାକ ଆସିବ, କମ୍ପନସେସନ୍ ସେସ୍ ଯେଉଁଟା ସେଣ୍ଟ୍ରାଲ ଫଣ୍ଡ ଆସିବ, ସେଇଥିରୁ ସେଣ୍ଟର ସୁଝିବ। ତେଣୁ ଓଡ଼ିଶା ଉପରେ ଏବଂ ଅନ୍ୟାନ୍ୟ ରାଜ୍ୟ ଉପରେ ଦାୟିତ୍ୱ ରହିବ ନାହିଁ।
ଏବର୍ଷ ଜିଏସ୍‌ଟି କ୍ଷତି ବାବଦକୁ ରାଜ୍ୟ 9500 କୋଟି ଟଙ୍କା ପାଇବା କଥା। ସେଥିରୁ ଅପ୍ସନ 1 ଅନୁସାରେ କେନ୍ଦ୍ର ରାଜ୍ୟକୁ 3400 କୋଟି ଟଙ୍କା ଋଣ ଆକାରରେ ଦେବ। ଏହାସହ 2400 କୋଟି ଟଙ୍କା ଜିଏସ୍‌ଟି ଆଦାୟ ଆକାରରେ ଦେବ। ବାକି 3700 କୋଟି ଟଙ୍କା କେନ୍ଦ୍ର ଏବର୍ଷ ରାଜ୍ୟକୁ ଦେବ ନାହିଁ। 2022 ପରେ ଏହି ଅର୍ଥ ଦେବ। ଯଦି ରାଜ୍ୟ ଚାହିଁବ, ପୂରା ଅର୍ଥ ଅପ୍ସନ 2ରେ ନେବା ପାଇଁ କେନ୍ଦ୍ର ପ୍ରସ୍ତାବ ଦେଇଛି, ଯାହାକୁ ରାଜ୍ୟ ଶୁଝିବ। ତେଣୁ ଅପ୍ସନ 2କୁ ରାଜ୍ୟ ଗ୍ରହଣ କରିନାହିଁ ବୋଲି ଅର୍ଥ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତବର୍ଷ ରାଜ୍ୟକୁ କେନ୍ଦ୍ର ଜିଏସ୍‌ଟି କ୍ଷତିଭରଣା ବାବଦରେ 5200 କୋଟି ଟଙ୍କା ଦେଇଥିଲା।
କୋଭିଡର ଆଳ ଦେଖାଇ କେନ୍ଦ୍ର ରାଜ୍ୟକୁ ଜିଏସ୍‌ଟି ବାବଦକୁ ଯେଉଁ ନ୍ୟାଯ୍ୟ କ୍ଷତି ଦେବା କଥା ତା ଦେବ ନାହିଁ। ଆଉ ଯଦି ଦେବ, ଦୁଇଟି କଣ୍ଡିସନ ରଖିଛି, ଯାହାକୁ ରାଜ୍ୟ ଯେହେତୁ କ୍ଷତି ପାଇବ ନାହିଁ, ତେଣୁ ସେଇ କଣ୍ଡିସନ ଅନୁସାରେ କ୍ଲଜ୍ 1କୁ ରାଜ୍ୟ ଆପଣେଇଛି ଏବଂ ଯେଉଁଥିରେ ରାଜ୍ୟ ଲୋନ୍ କରିବ ଏବଂ କେନ୍ଦ୍ର ଲୋନ୍ ସହ ସୁଧ ସୁଝିବ। କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।